ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, କପୋତ ପକ୍ଷୀ ସାକ୍ଷୀ ଦେଲା। ପରିବେଷଣ ପରଶୁରାମ ବେହେରା। ଗୋଟେ ଅରଣ୍ୟ ପରେ ପରେ ଥାଏ ଗୋଟେ ମରୁ ପ୍ରାନ୍ତର, ଆଉ ଆଖପାଖରେ ଥିଲେ କେତେ ଗୁଡ଼ିଏ ପର୍ବତ ଶ୍ରେଣୀ। ସେଇ ମୂଲକରେ ଥାଏ ଜଣେ ଯୁବକ। ଦେଖିବାକୁ ବେଶ ଭଲ, ଗଠନ ଚମତ୍କାର, ବୁଦ୍ଧି ଚାତୁର୍ଯ୍ୟରେ ତାକୁ ବଳିଯିବା ଭଳି ଯୁବକ ସେ ମୂଲକରେ କେହି ନଥାନ୍ତି। ସେ ଯେତେବେଳେ ଘୋଡ଼ା ଛୁଟଉଥାଏ, ସେତେବେଳେ ମନେ ହେଉଥିବ ପବନର ଗତିକୁ ସେ ବଳିଯିବ କି ଆଉ। ଆଉ ଯେତେବେଳେ ସେ ତରବାରୀ ବୁଲାଉଥାଏ, ସେତେବେଳେ ମନେ ହେବ ଯେମିତି ବିଜୁଳି ଚମକି ଯାଉଛି। ହେଲେ କ'ଣ ହବ, ଏମିତି ଯେଉଁ ଗୁଣବନ୍ତ ଯୁବକ, ସେ କିନ୍ତୁ ଦସ୍ୟୁ ବୃତ୍ତି କରୁଥାଏ। ବଣ ଭିତରେ କି ମରୁ ପ୍ରାନ୍ତରେ ଯଦି କୌଣସି ଯାତ୍ରୀ ତା ହାବୁଡ଼ରେ ପଡ଼ିଯାଆନ୍ତି, ସେ ବିଚରା ଯେ ଖାଲି ନିଜ ପାଖରେ ଥିବା ସମ୍ପଦ ହରାଏ ତା ନୁହଁ, ପ୍ରାଣଟି ମଧ୍ୟ ହରେଇଥାଏ। ଏମିତି ଭାବରେ ଯୁବକଟି ବହୁ ଧନ ସଞ୍ଚୟ କଲା। ଏଥର ତାକୁ କବଳିତ କଲା ଉଚ୍ଚ ଆକାଂକ୍ଷା। ରାଜଧାନୀକୁ ଯିବ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ପ୍ରତିଷ୍ଠା ଲାଭ କରିବ। ସେ ଆଶା ପୂରଣ ଦିଗରେ ତାର କିଛି ବାଧା ନଥିଲା। ସେ ଯାଇ ସହରରେ ପହଞ୍ଚିଲା ଆଉ ଜଣେ ଦେବାଳିଆ ଜମିଦାରଙ୍କ ଠାରୁ ଗୋଟେ ପ୍ରାସାଦ କିଣିନେଲା। ଆଉ ଜଣେ ବ୍ୟବସାୟୀଙ୍କ ଠାରୁ ତାଙ୍କ ବ୍ୟବସାୟ ସଂସ୍ଥା ଗୋଟାକ ବି କିଣି ପକେଇଲା। 60-70 ଦାସଦାସୀ ଆଉ କର୍ମଚାରୀ ବି ନିଯୁକ୍ତି କଲା। କର୍ମଚାରୀମାନଙ୍କ ଭିତରେ ଥିଲେ କେତେଜଣ ଦକ୍ଷ ଆଉ ବିଶ୍ୱସ୍ତ ଲୋକ। ସେମାନଙ୍କ ଚେଷ୍ଟାରେ ବ୍ୟବସାୟରେ ବହୁତ ଲାଭ ହେଲା। ସହରର ମାନ୍ୟଗଣ୍ୟ ଲୋକଙ୍କୁ ନିମନ୍ତ୍ରଣ କରି ସେ ଭୋଜି ଦେଉଥାଏ, ନାଚ ଗୀତର ଆୟୋଜନ ବି କରୁଥାଏ। ସେ ଥିଲା ଜଣେ ସୁଦକ୍ଷ ସତରଞ୍ଜ ଖେଳାଳି। ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କ ସହିତ ସେ ସତରଞ୍ଜ ଖେଳେ, ସେମାନେ ତାଙ୍କର ପ୍ରଶଂସା କରନ୍ତି। ଏସବୁ ପ୍ରଶଂସା ଯାଇ ରାଜାଙ୍କ କାନରେ ପଡ଼ିଲା। ସତରଞ୍ଜ ଖେଳ ଥିଲା ରାଜାଙ୍କର ପ୍ରିୟ ଖେଳ ଆଉ ଭାରି ନିଶା। ସେ ସେଇ ଦସ୍ୟୁ ଯୁବକକୁ ଡକେଇଲେ। ତା ସହିତ ସତରଞ୍ଜ ଖେଳି ରାଜା ଭାରି ଖୁସି ହେଲେ। ଧୀରେ ଧୀରେ ଯୁବକ ଜଣକ ରାଜାଙ୍କର ବନ୍ଧୁ ପାଲଟିଗଲା। ପ୍ରାୟ ସବୁ ସନ୍ଧ୍ୟାରେ ସେ ରାଜାଙ୍କ ସହିତ ସତରଞ୍ଜ ଖେଳେ। ରାଜାଙ୍କର ଯଦି ଖେଳିବାର ମିଜାଜ ନଥିବ, ତାହେଲେ ବସି ଗପସପ ବି କରେ। ନିଜ ବୀରତ୍ୱର କାହାଣୀ ଗପେ। ସତେ ଯେମିତି ସେ ନିଜର ଜୀବନକୁ ବିପନ୍ନ କରି ଅରକ୍ଷିତମାନଙ୍କୁ ଅତ୍ୟାଚାରୀ ଅନ୍ୟାଚାରୀମାନଙ୍କ ଠାରୁ ରକ୍ଷା କରିଛି। ରାଜାଙ୍କର ଅବଶ୍ୟ ସନ୍ଦେହ ହେଉଥାଏ, ଏ ଯୁବକଟି ଯେଉଁ ମୂଲକରୁ ଆସିଛି, ସେ ମୂଲକରେ ନିଜ ଜୀବନକୁ ବିପନ୍ନ କରି କାହାକୁ ରକ୍ଷା କରିଥିବା ଘଟଣା କାହିଁ କେବେ ବି ତାଙ୍କ କାନରେ ପଡ଼ିନି। କିନ୍ତୁ ସେ ମୂଲକରେ ବଣ ବା ପ୍ରାନ୍ତର ଭିତରେ ମଝିରେ ମଝିରେ ପଥିକମାନଙ୍କର ମୃତଦେହ ଦେଖିବାକୁ ମିଳିଥାଏ। ଜଣେ ଅତ୍ୟାଚାରୀ ଦସ୍ୟୁର ଉତ୍ପାତ ସମ୍ପର୍କରେ ରାଜା ଆଗରୁ ଅନେକ ଥର ଶୁଣିଥିଲେ। ତେବେ ସେ ଉତ୍ପାତ ଏବେ ଆଉ ନାହିଁ। ସେ ଯାହା ହଉ, ରାଜା ସେସବୁ ବିଷୟରେ ବେଶୀ ଚିନ୍ତା କରୁନଥିଲେ। ଯୁବକଟି ଭଳି ଖେଳସାଥୀ ରାଜ୍ୟରେ ନଥିଲେ। ଆଉ ସେ ସତ କହୁଛି କି ମିଛ କହୁଛି, ଗପିବାରେ ସେ କିନ୍ତୁ ଓସ୍ତାଦ। ଦିନେ ରାଜାଙ୍କ ସହିତ ରାତି ଭୋଜନ ବେଳେ ଯୁବକ ଟିକେ ଅଧିକ ମାତ୍ରାରେ ସୁରା ସେବନ କରିଦେଇଥାଏ। ସେମିତି ସୁରାଗ୍ରସ୍ତ ଅବସ୍ଥାରେ ସେ ସର୍ବଦା ସତ କଥା ଗୁଡ଼ାକ କହି ପକାଏ। ସେ ରାତିରେ ନାନାଦି ସୁଖାଦ୍ୟ ଭୋଜନ କରିସାରିବା ପରେ ରାଜା ଆଉ ସେ ଯୁବକ ଆଗରେ ଜଣେ ପରିଚାରକ ଆଣି ପରିବେଷଣ କଲା ଗୋଟା କପୋତ ପକ୍ଷୀର ରନ୍ଧା ମାଂସ। ତା ଆଡ଼େ ମୁହୂର୍ତ୍ତେ ଅନେଇ ଯୁବକଟି ହଠାତ୍ ଅଟହାସ୍ୟ କଲା। ରାଜା କୌତୂହଳ ହେଇ ପଚାରିଲେ, ବାବୁ, ତମର କ'ଣ ହେଲା କି? ଏମିତି ହସିଲ କାହିଁକି? ଯୁବକଟି କହିଲା, ଏଇ କପୋତ ପକ୍ଷୀଟି ମୋତେ ମନେ ପକେଇ ଦଉଛି। ତାପରେ ରାଜା କଥା କ'ଣ ବୋଲି ପଚାରିବାରୁ ଯୁବକଟି ପୁନର୍ବାର ଅଟହାସ୍ୟ କଲା ଆଉ ବ୍ୟାଖ୍ୟା କଲା, ଇଏ ହେଉଛି ପ୍ରାୟ 8-10 ବର୍ଷ ତଳର କଥା। ଦିନେ ବଣ ଭିତର ଦେଇ ଯାଉଥିଲେ ଜଣେ ବୃଦ୍ଧ। ଜଣେ ଦସ୍ୟୁ ଯୁବକ ଘୋଡ଼ାରେ ଆସି ତା ଆଗରେ ଓହ୍ଲେଇଲା। ଆଉ ଯୁବକ କହିଲା, ଏ ବୃଦ୍ଧ, ପାଖରେ କ'ଣ ରଖିଛୁ ସବୁ ଦେଇଦେ। ବୃଦ୍ଧ ପଥିକ ଜଣକ ଚତୁର୍ଦିଗକୁ ଦୃଷ୍ଟିପାତ କଲେ। ତାଙ୍କୁ ସାହାଯ୍ୟ କଲା ଭଳି କୌଣସି ମଣିଷ ଆଖପାଖରେ ନଥିଲେ। ଦୀର୍ଘ ନିଶ୍ୱାସ ଛାଡ଼ି ସେ କହିଲେ, ଯୁବକ, ମୋ ସ୍ତ୍ରୀଙ୍କ ମୃତ୍ୟୁ ପରେ ମୁଁ ବଡ଼ ଅସହାୟ ହୋଇପଡ଼ିଛି। ରାଜଧାନୀରେ ରହେ ମୋର ଝିଅ। ମୋର ସମ୍ପତ୍ତି ବାଡ଼ି ବିକ୍ରି କରି ମୁଁ ଯେତିକି ପାଇଛି, ଏଇ ସେତକ ଧରି ମୁଁ ତା ପାଖକୁ ଯାଉଛି। ମୋ ଶେଷ ଜୀବନତକ ମୁଁ ତାରି ହେଫାଜତରେ ରହି ବିତେଇ ଦେବି। ତମେ ମୋ ଆଣିଥିବା ଧନରୁ ଅଧେ ନିଅ, ହେଲେ ସମୁଦାୟ ନିଅନି। ଯୁବକ ଜଣକ ହସିଲା ଆଉ କହିଲା, ମୁଁ ଗୋଟିଏ ନିୟମ ପାଳନ କରେ, ତା ହେଲା ଯାହା ମୁଁ ଆୟତ୍ତ କରିବି ତା ସମୁଦାୟ ଆୟତ୍ତ କରିବି। ମୋ ସହିତ ଆଉ ଯୁକ୍ତି ନ କରି ଚୁପଚାପ ଯାହା ଆଣିଛ ମୋତେ ସବୁ ଦେଇଦିଅ। ବୃଦ୍ଧ ଜଣକ କିଛି ନ କହି ଆଉଥରେ ଦୀର୍ଘ ନିଶ୍ୱାସ ଛାଡ଼ି ଯୁବକ ହାତକୁ ତାଙ୍କର ଆଣିଥିବା ସବୁ ଧନ ଥଳିଟାକୁ ବଢ଼େଇ ଦେଲେ। ତାପରେ ସେ ଯେମିତି ପାଦ ଆଗକୁ ଯାଇଛନ୍ତି, ଯୁବକ ଆଦେଶ ଦେବା କଣ୍ଠରେ କହିଲା, ଏଇ ହଲଚଲ ହୁଅନି, କଥା ନ ମାନିଲେ ନିଜେ କଷ୍ଟ ପାଇବ। ବୃଦ୍ଧ ଆଶ୍ଚର୍ଯ୍ୟ ହେଇକି ଦେଖିଲେ ଯୁବକ ତା ତରବାରୀକୁ କୋଷମୁକ୍ତ କରୁଛି। କଥା କ'ଣ ଯୁବକ, ତରବାରୀ କାହିଁକି ବାହାର କରୁଛ? ମୁଁ ତ ମୋର ସବୁ ଧନ ତମକୁ ଦେଇଦେଇଛି। ଏକଥା ବୃଦ୍ଧ ପଚାରିଲେ। ଯୁବକ ଜଣକ କହିଲେ, ତରବାରୀର କାମ କ'ଣ ତମକୁ ଜଣା ନାହିଁ? ତମ ମୁଣ୍ଡ କାଟ ହବ, କାରଣ ଯାହାଠାରୁ ମୁଁ ଲୁଣ୍ଠନ କରେ ତାକୁ ମୁଁ ହତ୍ୟା କରେ। ଏଇଟା ହେଉଛି ମୋର ଆଉ ଏକ ନିୟମ। ଯୁବକ ହସିଦେଇ କହିଲା। ବୃଦ୍ଧ କହିଲେ, ଶୁଣ ଯୁବକ, ଭାଗ୍ୟ ଆଉ କର୍ମର ବି ନିୟମ ଅଛି। ବିନା କାରଣରେ ତମେ ଯେଉଁ ନିର୍ମମ କାଣ୍ଡ କରିବାକୁ ଯାଉଛ, ଏ କର୍ମର ମୂଲ୍ୟ ତମକୁ ଦିନେ ନା ଦିନେ ଦେବାକୁ ପଡ଼ିବ। ଏ ନିୟମରୁ କାହାରି ରକ୍ଷା ନାହିଁ। ତରବାରୀକୁ ଥରେ ଶୂନ୍ୟରେ ବୁଲେଇ ଆଣି ଯୁବକ ଜଣକ କହିଲା, ମୋ କର୍ମର ସାକ୍ଷୀ କିଏ ଯେ ମୋତେ ଦଣ୍ଡ ଦେବ? ଠିକ୍ ସେତିକି ବେଳେ ପାଖ ଗଛରେ ଗୋଟେ କପୋତ ପକ୍ଷୀ ଉଡ଼ି ଆସି ବସି ପଡ଼ିଲା। ବୃଦ୍ଧ କହିଲେ, କପୋତ, ତୁ ହିଁ ଏକା ଏ ଘଟଣାର ସାକ୍ଷୀ। ବୃଦ୍ଧ ଏତିକି କହିସାରିବା ବେଳକୁ ଯୁବକର ତରବାରୀ ଆଘାତରେ ତାଙ୍କ ମୁଣ୍ଡ ତଳେ ଲୁଟି ପଡ଼ିଲା। ଯୁବକଟି ସିଟି ବଜେଇ ଘୋଡ଼ା ଉପରେ ବସି ଅଦୃଶ୍ୟ ହୋଇଗଲା। ରାଜାଙ୍କ ଆଗରେ ଖୁବ୍ ରସାଳ ଭାବରେ ଗପି ଯାଉଥାଏ ଯୁବକ ଏଇ ଘଟଣା। ରାଜା ଯେ ସେତେବେଳକୁ ଗମ୍ଭୀର ଦିଶିଲେଣି, ଏ କଥା ଆଉ ଯୁବକ ଲକ୍ଷ୍ୟ କରିନଥାନ୍ତି। ଆଉ ଥରେ ଅଟହାସ୍ୟ କରି ଯୁବକ ଜଣକ ରନ୍ଧାଯାଇଥିବା କପୋତ ମାଂସକୁ ଛୁରୀରେ କାଟିବାକୁ ଉଦ୍ୟତ ହେଲା ଆଉ କହିଲା, ଆରେ ଏ କପୋତ ପକ୍ଷୀ, ତୁ କ'ଣ ସେ ବୃଦ୍ଧର ସାକ୍ଷୀ? ତାପରେ ସେ ଗୁଣୁଗୁଣୁ କଣ୍ଠରେ କହିଲା, ବୃଦ୍ଧର ଧାରଣା ପକ୍ଷୀ ହବ ତା ସାକ୍ଷୀ। ଯୁବକର ହସ ସରିବା ବେଳକୁ ରାଜା ଠିଆ ହୋଇପଡ଼ିଲେ। ଯୁବକଟି ଚମକି ପଡ଼ିଲା। ରାଜା କଠୋର କଣ୍ଠରେ କହିଲେ, ଶୀଘ୍ର ଶେଷ କର ଯୁବକ ତମ ଜୀବନର ଶେଷ ଆହାର। ଏଇ କପୋତ ପକ୍ଷୀଟି ତ ଠିକ୍ ସାକ୍ଷୀ ଦେଲା। ତମେ ହେଉଛ ସେଇ ବୃଦ୍ଧ ଆଉ ପଥିକମାନଙ୍କର ହତ୍ୟାକାରୀ, ଲୁଣ୍ଠନକାରୀ ଦସ୍ୟୁ ଯୁବକ। ମୁଁ ବି ଜାଣିଛି ଜଘନ୍ୟ କର୍ମର ଫଳ ଏ ଜନ୍ମରେ ନହେଲେ ବି ପରଜନ୍ମରେ ଭୋଗିବାକୁ ପଡ଼େ। କିନ୍ତୁ ଯୁବକ, ତମକୁ ପରଜନ୍ମ ଯାଏ ଅପେକ୍ଷା କରିବାକୁ ପଡ଼ିବନି। ରାତି ପାହିବା କ୍ଷଣି ତମକୁ ସେ ବୃଦ୍ଧ ପଥିକଙ୍କ ପାଖକୁ ପଠେଇ ଦିଆଯିବ। ଏବେ ଚୁପଚାପ ଖାଇନିଅ। ରାଜାଙ୍କ ଆଦେଶରେ ଆସିଗଲେ କଟୁଆଳ। ଯୁବକ ଆଉ ଖାଇବ କ'ଣ? ସ୍ତବ୍ଧ ହେଇ ଠିଆ ହେଇଥାଏ ଆଉ ଭୟରେ ଥରୁଥାଏ, ଆଉ ମଝିରେ ମଝିରେ ସେଇ କପୋତ ମାଂସକୁ ଚାହୁଁଥାଏ। ସେତେବେଳକୁ ତା ନିଶା ଛାଡ଼ି ଯାଇଥାଏ। ୟାପରେ କଟୁଆଳ ଦୁଇ ଜଣ ଯୁବକକୁ ଭିଡ଼ି ନେଇଗଲେ କଏଦୀଖାନା ଭିତରକୁ। ଆଉ ତା ପରଦିନ ସେ ଯୁବକକୁ ମିଳିଲା ମୃତ୍ୟୁଦଣ୍ଡ।
ଆଜି ଶୁଣିବା ଆମେ ପିଲାଦିନେ ଶୁଣିଥିବା ଗୋଟେ କାହାଣୀ, କପୋତ କପୋତୀ କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। କପୋତଟିଏ କପୋତୀଟିଏ ଅଗନା ଅଗନି ବନସ୍ତ ଭିତରେ ବସା ବାନ୍ଧିଥାନ୍ତି। କପୋତୀ ତା ବସାରେ ଅଣ୍ଡା ଦେଇଥାଏ। କପୋତୀ ତା ଅଣ୍ଡାକୁ ଜଗି ବସାରେ ସବୁବେଳେ ଥାଏ। କପୋତ ତାକୁ ଆହାର ଆଣି ଖୁଆଏ। ଦୈବ ଯୋଗୁକୁ ଏତିକି ବେଳେ ବଣରେ ନିଆଁ ଲାଗିଲା। କପୋତ କହିଲା, ବଣରେ ନିଆଁ ଲାଗିଲାଣି, ଚାଲ ଆମେ ଉଡ଼ି ପଳେଇବା। କପୋତୀ କହିଲା, ମୋ ଅଣ୍ଡା ଛୁଆକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ଏଇଠି ଠାକୁରଙ୍କୁ ସୁମରି ପଡ଼ିଥିବି, ସେ ମାରିଲେ ମାରିବେ, ରଖିଲେ ରଖିବେ। ହେଲେ କପୋତ ଏ କଥା ଶୁଣି ନିଜ ଜୀବନକୁ ବଞ୍ଚେଇବା ପାଇଁ ଆର ବଣକୁ ଫୁର୍କିନି ଉଡ଼ିଗଲା। ଏଣେ କପୋତୀ ତା ମନକୁ ଦୃଢ଼ କରି ଦିଅଙ୍କୁ ସୁମରଣା କଲା। ଦୈବ ଘଟସୂତ୍ରକୁ ଦେଖ ଯେ ବଣ ଚାରିଆଡ଼ ପୋଡ଼ିଗଲା। ହେଲେ କପୋତୀ ଯେଉଁ ଗଛରେ ବସିଥିଲା ସେ ଗଛକୁ ଆଞ୍ଚ ଲାଗିଲା ନାହିଁ। ଏଥିମଧ୍ୟରେ କପୋତୀ ଯୋଡ଼ିଏ ପିଲା ପାଇଲା। ବହୁତ ହେଫାଜତରେ ପିଲା ଦିଓଟିଙ୍କୁ ପାଳିଲା। ଏ ବଣ ସେ ବଣ ହୋଇ କପୋତକୁ ବହୁତ ଖୋଜିଲା, ତା ଟେର ପାଇଲା ନାହିଁ। ମନଟି ଦୁଃଖରେ ଭରି ହୋଇଗଲା। ଏମିତି କେତେ ଦିନ ଗଲା ଉତାରୁ ଦିନେ କପୋତ କାହୁଁ ଆସି ସେଠି ପହଞ୍ଚିଲା। କପୋତୀର ଆନନ୍ଦ କହିଲେ ନ ସରେ। ହେଲେ କପୋତ କହିଲା, ମୋ ପିଲାଙ୍କୁ ନେଇ ତୁ ଏତେ ଦିନ ସୁଖରେ ରହିଲୁ, ଏଣିକି ମୋ ପିଲା ମୋତେ ଦେଇଦେ। କପୋତୀ ରାଗିକି ନିଆଁ ବାଣ ହୋଇଗଲା। କହିଲା, ଏତେ ଦିନ ଯାଏ ତୁ କେଉଁଠି ଥିଲୁ? କେତେ କେତେ କଷଣ ସହି ମୁଁ ଛୁଆଗୁଡ଼ିଙ୍କୁ ବଡ଼ କଲି, ଏବେ କହୁଛୁ କ'ଣ ନା ତୋ ପିଲା? କପୋତ କହିଲା, ଚାଲ ଆମେ ଯିବା ରାଜ ଦରବାରକୁ, ସେ ଯାହା ନ୍ୟାୟ କରିଦେବେ ସେଇଆ ହବ। ତହୁଁ କପୋତ କପୋତୀ ଦୁହେଁ ଦରବାରକୁ ଗଲେ। ସେ ରାଇଜରେ ଅବୁଝାମଣା ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ ନିଶାପ କଲେ ଯେ ଯଦି କପୋତ ନଥାନ୍ତା ତେବେ କପୋତୀର ପିଲା କେମିତି ହୋଇଥାନ୍ତା? ତେଣୁ ପିଲା ହେଲା କପୋତର, କପୋତ ତା ଛୁଆକୁ ନେଇଯାଉ। ରଜାଙ୍କ ନ୍ୟାୟ ଶୁଣି କପୋତ ପିଲା ଦୁଇଟାଙ୍କୁ ତା ଦୁଇ ଡେଣାରେ ବସେଇ ଫୁରକିନା ଉଡ଼ିଗଲା। କପୋତୀ ସିନା ପିଲା ମୁହଁ ଚାହିଁ ବଞ୍ଚିଥିଲା, ଆଉ ତା ଜୀବନରେ କେଉଁ କାର୍ଯ୍ୟ? ମନ ଦିଖରେ ଉଡ଼ି ଉଡ଼ି ଆସି ସାଧବ ଘର ପୋଖରୀ କୂଳେ ବସିଲା। ସାଧବାଣୀର ସାତ ପୁଅ, ଝିଅଟିଏ ନାହିଁ ବୋଲି ସବୁବେଳେ ତା ମନ ବିରସ। ସେଥିଲାଗି ଧର୍ମଦେବତାଙ୍କୁ ଗାଧୋଇ ସାରି ନିତି ପାଣି ଆଞ୍ଜୁଳେ ଟେକେ। ସେଦିନ ସେମିତି ଗାଧୋଇ ପାଧୋଇ ପାଣି ଆଞ୍ଜୁଳି ଟେକି କହିଲା, ହେ ଧର୍ମଦେବତା, ମୋତେ ଝିଅଟିଏ ଦିଅ। ଏତିକି କହି ସେ ଚାଲିଗଲା। କପୋତୀ କହିଲା, ହେ ଧର୍ମ, ତୁ ଯଦି ସତେ ପୃଥ୍ୱୀ ଆତଯାତ କରୁଥିବୁ, ତେବେ ଆର ଜନ୍ମକୁ ମୁଁ ସାଧବ ଝିଅ ହୋଇ ଜନ୍ମିବି। ଏତିକି କହି କପୋତୀ ପାଣିକି ଡେଇଁ ପଡ଼ିଲା। ସତକୁ ସତ ସାଧବ ଘରେ ଝିଅ ହୋଇ ଜନ୍ମ ନେଲା। ସାତ ପୁଅରେ ଝିଅ ହୋଇଛି ବୋଲି ସାଧବ ଘରେ ଆନନ୍ଦ ଉତ୍ସବ ଲାଗିଲା। ଦିନକୁ ଦିନ ଶଶିକଳା ପରି ଝିଅ ବଢ଼ିବାକୁ ଲାଗିଲା। ସେଇ ଝିଅଟି ରୂପରେ ଯେମିତି, ଗୁଣରେ ବି ସେମିତି। ସେ ତା ପୂର୍ବଜନ୍ମ କଥା ମନେ ରଖିଥାଏ। ବାପକୁ କହି ଷଣ୍ଢଟିଏ ପାଳିଲା। ଆପଣା ଗୋଠିଆକୁ ବତେଇ ସେଇ ଷଣ୍ଢଟିକୁ ରଜା ଘର ଗୋଠକୁ ଛାଡ଼ିଦିଏ। ଆଉ ରଜା ଘରେ ଯେତେ ବାଛୁରୀ ହୁଏ, ସବୁ ଆପଣା ଗୁହାଳେ ଆଣି ବାନ୍ଧି ରଖେ। ସବୁ ବାଛୁରୀ ଯାକ ସାଧବ ଘରେ ରହିଲେ। ରାଜାଙ୍କ ମଣୋହି ବେଳକୁ ଟୋପାଏ ଦୁଧ ଘିଅ ମିଳିଲା ନାହିଁ। ରାଜା ଘରେ ହୁଲୁସ୍ତୁଲ ପଡ଼ିଗଲା। କଥା ରାଜାଙ୍କ କାନକୁ ଗଲା। ରଜା ଜାଣିଲେ ତାଙ୍କର ସବୁଯାକ ବାଛୁରୀ ସାଧବ ଘରେ ଅଛନ୍ତି। ସଙ୍ଗେ ସଙ୍ଗେ ପାଇକ ପଠାଇ ସେ ସାଧବକୁ ବାନ୍ଧି ଆଣିଲେ। କହିଲେ, ହୋଇ ଏ ସାଧବ, ତମ ଝିଅ କାହିଁକି ଆମ ବାଛୁରୀ ଯାକ ବାନ୍ଧି ନେଉଛି? ୟାର ଅର୍ଥ ଆମକୁ ବୁଝାଅ, ନହେଲେ ତମ ବଂଶକୁ ମୁଁ ଶୂଳିରେ ବସେଇବି। ସାଧବ ତଟସ୍ଥ ହୋଇଗଲା। ଏ କଥା ସେ ମୋଟେ ଜାଣିନି। ମଣିମା ମୋ ଝିଅଠୁ ବୁଝିଲେ ଯାହା କହିବି। ଏମିତି କହି ବିରସ ମନରେ ଘରକୁ ଫେରିଲା। ଏକଥା ଶୁଣି ଝିଅ ଗେହ୍ଲେଇ ହୋଇ ବାପ ପାଖରେ ଯାଇ କହିଲା, ବାପା, ମୁଁ କି ଦୋଷ ଅପରାଧ କଲି ଯେ ତମେ ରୁଷିଛ, ତମେ ଏତେ ମନ ଦୁଃଖ କରିଛ? ମୁଁ ଜନମିଲା ଦିନରୁ ତମର ଧନ ଜନ ଗୋପ ଲକ୍ଷ୍ମୀ ସବୁ ବଢ଼ିଛି। ଏବେ ଗୋଠେ ବାଛୁରୀ କଲିଣି, ତମେ ଓଲଟି ମୋ ଉପରେ ଖପା ହଉଛ। ହଉ ଉଠ, ଏବେ ମୁଣେହି କର। ସେ ରାଜା ପଚାରିଲେ କହିବ, ମୋ ଝିଅ କହିଲା ଷଣ୍ଢ ମୋ ଝିଅର, ବାଛୁରୀ ତମର କେମିତି ହବ? ତମେ କପୋତ କପୋତୀ କଥା ପାସରି ଗଲଣି କି? ଷଣ୍ଢ ନଥିଲେ ବାଛୁରୀ କେମିତି ହୋଇଥାନ୍ତା? ଏଣୁ ଷଣ୍ଢଟି ଯଦି ମୋ ଝିଅର, ବାଛୁରୀ ସବୁ ତାର। ସାଧବ ତହି ଆର ଦିନ ଯାଇ ଦରବାରରେ ଜଣାଇଲା, ମୋ ଝିଅ କହିଲା ପୂର୍ବ କଥା ମନେ କରନ୍ତୁ, ଷଣ୍ଢ ତ ମୋ ଝିଅର, ବାଛୁରୀ କେମିତି ଛାମୁକର ହବ? ଆପଣ ତ କପୋତ କପୋତୀଙ୍କୁ ଏଇ ନ୍ୟାୟ ଦେଇଥିଲେ, ଏଣୁ ଆମର ଦୋଷ ରହିଲା କେଉଁଠି? ଦରବାରରେ ପାତ୍ରମନ୍ତ୍ରୀ ଏତେ ଲୋକରେ ଏ କଥାରେ ରାଜାଙ୍କୁ ବଡ଼ ଲଜ୍ଜା ହେଲା। ରାଗରେ ଗରଗର ହୋଇ କହିଲେ, ଆଚ୍ଛା ହଉ, ତମ ଝିଅର କେତେ ବୁଦ୍ଧି କଳିବା ଦେଖି। କହିବ କାଲି ସକାଳୁ ତମ ପଦ୍ମ ପୋଖରୀକି ଆମ ଚନ୍ଦନ ପୋଖରୀ କୂଳରେ ଆଣି ଲଗାଇଦବ। ଏ ଅଭିଲା କଥା ଶୁଣି ରାଇଜ ଲୋକେ ତାଜୁବ ହେଲେ। ଏ କଥା ଶୁଣି ସାଧବ ବଡ଼ ମନ ଦୁଃଖ କଲା। ଏବେ ଏ ଅବୁଝାବଣା ରାଜା ତାକୁ ନିଶ୍ଚୟ ପାଣରେ ମାରିବ। ସବୁ କଥା ଝିଅକୁ କହିଲା। ଝିଅ ଶୁଣି ମୁରିକି ହସିଦେଲା। ଏଇ କଥା ତ, ତୁମେ ଯାଅ, ଖା ପିଅ କରି ଶୁଅ, କାଲି ସକାଳୁ ମୁଁ ସବୁ ବତେଇଦେବି। ସାଧବ ଖିଆପିଆ କରି ଶୋଇଲା। ରାତି ପାହି ସକାଳ ହେଲା। ରାଜାଙ୍କ ଆଖିକି ନିଦ ନାହିଁ। ଯାଇ ଚନ୍ଦନ ପୋଖରୀ କୂଳ ଦେଖିଲା ବେଳକୁ କିଛି ନାହିଁ। ମନେ ମନେ ଭାବିଲେ, ଆଜି ସାଧବ ଝିଅର ଚତୁର ପଣିଆ ଛଡ଼େଇ ଦେବି। ପରଦିନ ସାଧବ ନିଜ ଝିଅଠାରୁ ସବୁ କଥା ଶୁଣି ଖୁସି ମନରେ ଦରବାରକୁ ଗଲା। ରାଜା କହିଲେ, ତମ ଝିଅର ବୁଦ୍ଧି ଜଣାଗଲା। ଏବେ ତୁମ ଝିଅ ଗାଲରେ ସୁନକଳା ବୋଳି ମୁଁ ରାଇଜ ସାରା ବୁଲେଇବି। ସାଧବ କହିଲା, ମଣିମା, ମୋ ଝିଅ ଆମ ପଦ୍ମ ପୋଖରୀକି ଯେତେ ନେହୁରା ହେଲା, ସେ ମୋଟେ ଶୁଣିଲା ନାହିଁ। ସେ ପଦ୍ମ ପୋଖରୀ କହୁଛି ମୁଁ ସ୍ତ୍ରୀ ଲୋକ, ରଜାଙ୍କ ଚନ୍ଦନ ପୋଖରୀ ହେଲା ମୋ ସ୍ୱାମୀ। ସେ ଆସି ମୋ ହାତ ଧରି ଡାକି ନ ନେଲେ ମୁଁ କେମିତି ଯିବି? ଛାମୁ ଛାମୁଙ୍କ ପୋଖରୀକୁ ଆଜ୍ଞା ଦିଅନ୍ତୁ, ସେ ଯାଇ ତାକୁ ହାତ ଧରି ଘେନି ଆସୁ। ଜିଦିଆ ରାଜାଙ୍କର ଏ କଥାରେ ଜିଦି ଭାଙ୍ଗିଲା ନାହିଁ। କହିଲେ, ହଉ ଏଥର ଯାଅ, କହିବ ଗାଁ ମୁଣ୍ଡ ଦେଉଳଟାକୁ ଆମ ସିଂହ ଦରଜାରେ ହାଜର କରାଉ।
ସାଧବ ପୁଣି ଯାଇ ଝିଅକୁ ଏ କଥା କହିଲା। ଝିଅ କହିଲା, ଯା ରାଜାଙ୍କୁ କହିବ, ରାଣୀ ତ ସତୀ ସ୍ତ୍ରୀ, ସେ ତିନୋଟି ହୁଳୁହୁଳି ଦେଲେ ଦେଉଳ ଯାଇ ତାଙ୍କ ସିଂହ ଦରଜାରେ ହାଜର ହେବ। ଯଦି ରାଣୀ ଅସତୀ ହୋଇଥିବେ ତେବେ ଦେଉଳ ପାଦେ ଘୁଞ୍ଚିବନି। ରାଇଜ ଯାକ ଚହଳ ପଡ଼ିଗଲା। ଦେଉଳ ଚାଲିବ, ଦେଖିବାକୁ ଲୋକେ ରୁଣ୍ଡ ହୋଇଛନ୍ତି ଯେ ଥାଟ ପଟାଳି ଭାଙ୍ଗି ପଡୁଛି। ଏତିକି ବେଳେ ରାଣୀ ହୁଳୁହୁଳି ଦେଲେ। ଦେଉଳ ଭଲା ଟିକିଏ କାହିଁକି ଘୁଞ୍ଚିବ? ରାଣୀ ତା ଦୋଚାରୁଣୀ ବୋଲି ରାଇଜ ଯାକ ହୁରି ପଡ଼ିଗଲା। ରଜାଙ୍କୁ ଖୁବ୍ ଲାଜ ଲାଗିଲା। ସେ ରାଣୀକି ତଳ କଣ୍ଟା ଉପରେ କଣ୍ଟା ଦେଇ ପୋତି ପକେଇଲେ। ସମସ୍ତେ ସାଧବ ଝିଅକୁ ଧନ୍ୟ ଧନ୍ୟ କଲେ। ରାଜାଙ୍କ ରାଗ ରହିଲା ସାଧବ ଝିଅ ଉପରେ। ସାଧବ ଘରକୁ ଖବର ପଠେଇଲେ, ମୁଁ ତୁମ ଝିଅକୁ ବିଭା ହେବି। ସାଧବ ଘରେ କାନ୍ଦ ବୋବାଳି ପଡ଼ିଗଲା। ମା ଝିଅକୁ ଧରି ବାହୁନି ବସିଲା। ଝିଅ କହିଲା, ତମେ ସବୁ ଏଡ଼େ ଆତୁର ହେଉଛ କିଆଁ? ସାଧବ ଘର ଝିଅ ହୋଇ ରଜା ଘର ରାଣୀ ହେବି, ୟାଠୁ ବଳି ଭାଗ୍ୟ ଆଉ କ'ଣ ଅଛି? ମାଇଲେ ମରିବି, ଯିଏ ହେଲେ କହିବ ରାଜରାଣୀ ତ। ବାଣ ରୋଷଣୀ ଟମକ ବାଜା ବାଜି ବଡ଼ ଜାକଜକମରେ ସାଧବ ଝିଅର ବାହାଘର ହେଲା। ଏଣେ ରାଜା ଗୋଟିଏ ଅମୁଆ ଘର ତୋଳାଇଥାଏ। ସାଧବ ଝିଅ ଯେମିତି ନଅରରେ ପାଦ ଦେଇଛି, ତାକୁ ନେଇ ସେ ଅମୁଆ ଘରେ ପୁରାଇ କଣ୍ଟା ପିଟାଇ ଦେଲେ। ସାଧବ ଝିଅ ପିଲାଦିନୁ ନେଉଳଟିଏ ପାଳିଥିଲା। ସେ ତା ସାଙ୍ଗେ ସୁଆରୀରେ ଆସିଥାଏ। ସେଇ ଏକା ତା ଦୁଃଖ ବେଳରେ ସାଙ୍ଗ ଥାଏ। ଦିନେ ଗଲା, ଦିଦିନ ଗଲା, ଦିହେଁ ଉପାସ ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି। ସାଧବ ଝିଅ ନେଉଳକୁ କହିଲା, ହୋଇରେ ନେଉଳ, ମୋ ସାଙ୍ଗେ ଆସି ତୁ ସିନା ଏତେ କଷ୍ଟ ପାଉଛୁ, ତୁ ହେଲେ ଆମ ଘରକୁ ପଳା, ସେଠି ଦୁଧ ଭାତ ଖାଇ ସୁଖରେ ରହିବୁ। ନେଉଳ କହିଲା, ତମେ ମୋତେ ପାଳିଥିଲ, ସୁଖ ବେଳେ ତମ ସାଙ୍ଗେ ସାଙ୍ଗେ ଥିଲି, ଆଉ ଏତେବେଳେ ଛାଡ଼ି ପଳେଇବି? ସାଧବ ଝିଅ କହିଲା, ଆଚ୍ଛା ତୁ ଗୋଟେ କାମ କରିବୁ, ଏଉଠୁ ଆମ ଘର ଯାଏ ସୁଡ଼ଙ୍ଗଟିଏ ଖୋଳି ଦେଇପାରିବୁ? ନେଉଳ କହିଲା, ଇଏ ଛାର କଥା। ତହୁଁ ନେଉଳ ତାର ବନ୍ଧୁ ବାନ୍ଧବଙ୍କୁ ଡାକି ଆଣିଲା। ରାତାରାତି ସୁଡ଼ଙ୍ଗ ଖୋଳିଦେଲା। ସାଧବ ଝିଅ ନିତି ସେଇ ସୁଡ଼ଙ୍ଗ ବାଟେ ବାପ ଘରକୁ ଯାଏ, ସେଇଠି ଖାଏ ପିଏ। ହାସ ପରିହାସରେ ଦିନଯାକ ଭାଉଜମାନଙ୍କ ସାଥିରେ କଟେ। ରାତିକି ପୁଣି ସେଇ ଅମୁଆ ଘରକୁ ଫେରିଆସେ। ଏଣେ ଆପଣା ସୁବିଧାରେ ରାଜାଙ୍କ ଚାଲିଚଳନ ଦେଖୁଥାଏ। ରାଜା ତ ରାଣୀକି ଆପଣା ହାତରେ ମାଇଲେ। ଏଣେ ସାଧବ ଝିଅକୁ ବିବାହ ହୋଇ ଅମୁହାଁ ଦେଉଳରେ ରଖିଲେ। ଏବେ ଏକୁଟିଆ ହୋଇ ଚନ୍ଦନ ପୋଖରୀ କୂଳରେ ବସନ୍ତି। ଅଧ ରାତି ହେଲେ ନଅରକୁ ଫେରନ୍ତି। ଏକଥା ସାଧବ ଝିଅ ଜାଣିପାରିଲା। ଦିନେ ସେ ଅଷ୍ଟ ଅଳଙ୍କାରରେ ମଣ୍ଡି ହୋଇ ପାଟ ପୀତାମ୍ବରୀ ପିନ୍ଧି ଆଗରୁ ଆସି ପୋଖରୀ କୂଳରେ ବସିଥାଏ। ରଣୀ ଫୁଲ ପରି ଜହ୍ନ ପଡ଼ିଛି। ରଜା ଆସି ଦେଖନ୍ତି ତ ଚନ୍ଦନ ପୋଖରୀ କୂଳରେ ଦିବ୍ୟ ସୁନ୍ଦରୀ ସ୍ତ୍ରୀଟିଏ ବସିଛି। ଦର୍ପଣ ଭଳିଆ ଦେହ ଝଟୁକୁଛି। ଆଙ୍ଗୁଠି ହଲେଇଲେ ଦେହରେ ଛାଇ ଦିଶିବ। ରଜାଙ୍କ ଆଖି ଖୁସି ହୋଇଗଲା। ଏଭଳି ରୂପ ସେ ଆଗରୁ କେବେ ଦେଖିନଥିଲେ। ପାଖକୁ ଯାଇ ପଚାରିଲେ, ତମେ କିଏ? ସାଧବ ଝିଅ କହିଲା, ମୁଁ ସରଗ ଅପସରୀ। ସାଙ୍ଗ ହୋଇ ଆମେ 8 ଜଣ ଆସିଥିଲୁ। ମୁଁ ବାଟବଣା ହୋଇଗଲି। କିଏ କୁଆଡ଼େ ଗଲେ। ଏବେ ମୁଁ କେଉଁ ଆଡ଼କୁ ଯିବି ବାଟ ପାଉନାହିଁ। ରଜା କହିଲେ, ମୋର ତ ରାଣୀ ନାହିଁ, ମୁଁ ତୁମକୁ ବିଭା ହେବି। ସାଧବ ଝିଅ କହିଲା, ବିଭା ହବ ଯେ ମୁଁ ନଅରରେ ରହିବିନି। ବଣ ଭିତରେ ମୋତେ ଆଉ କେହି ଦେଖିବେନି କି ଏ କଥା ଦି କାନରୁ ତିନି କାନ ହେବନି। ରଜା ସେଇ କଥା କଲେ। ନିତି ରାତିକି ସେଠିକି ଯାଆନ୍ତି। ରାତି ନ ପାହୁଣୁ ନଅରକୁ ବାହୁଡ଼ି ଆସନ୍ତି। ଏମିତି ମାସ ବରଷ ବିତିଲା। ଦିନେ ସେ ରଜାଙ୍କୁ କହିଲା, ହୋଇଏ, ମୁଁ ତ ମହାବେଦୀ ଉପରେ ତୁମକୁ ହାତ ଧରି ବାହା ହୋଇନି। ତମ ଆମ କଥା ଆଉ କେହି ଜାଣନ୍ତିନି। ତମେ ତ ରଜା ଲୋକ, କ୍ଷଣ କ୍ଷଣକୁ ମତି ଭୋଳ। ଏବେ ତ ମୁଁ ମା ହେବାକୁ ଯାଉଛି। ପୁଅ କି ଝିଅ ହେବ ତମେ ତାକୁ ସ୍ୱୀକାର କରିବ ତ? ନହେଲେ ମୁଁ ଅପବାଦ ସହିବି। ତେବେ ତମର କିଛି ସନ୍ତକ ମୋତେ ଦେଇଥାଅ। ତହୁଁ ରାଜା ଆପଣା ପଗଡ଼ି ଓ ନାଁ ଲେଖାଥିବା ମୁଦି ତାକୁ ଦେଲେ। ଯେମିତି ଏତକ ପାଇଲା, ତହିଁ ଆର ଦିନ ସାଧବ ଝିଅ କୁଆଡ଼େ ଉଭାନ ହୋଇଗଲା। ରଜା ଯାଇ ବହୁତ ଖୋଜିଲେ, ହେଲେ ପାଇଲେ ନାହିଁ। ମନ ମାରି ରହିଲେ। ଏମିତି କେତେ ଦିନ ଗଲା। 10 ମାସ 10 ଦିନରେ ସାଧବ ଝିଅର ଦିବ୍ୟ ସୁନ୍ଦର ପୁଅଟିଏ ଜନ୍ମ ହେଲା। ବରଷେ ଗଲାରୁ ସାଧବ ଝିଅ ବାପ ହାତରେ ଖବର ଦେଲା, କହିବ ପୁଅ ଆସି ବରଷକର ହେଲା, କେତେ ଦିନ ଆଉ ସ୍ତ୍ରୀ ପୁଅକୁ ନଅରକୁ ଆଣିବେ। ରଜା ଏକଥା ଶୁଣି ଆଶ୍ଚମ୍ବିତ। ସେ ସିନା ଭାବିଥିଲେ ଅମୁହାଁ ଘରେ ସାଧବ ଝିଅ ପଚି ସଢ଼ି ହୁଙ୍କା ପାଲଟି ଯିବଣି, ଏବେ ପୁଅ ହେବା ଶୁଣି ଦେହ ନିଆଁ ହୋଇଗଲା। ସଭା ପଣ୍ଡିତମାନଙ୍କୁ କହିଲେ, ଦେଖ, ମୁଁ ସାଧବ ଝିଅକୁ କଣ୍ଟା କବାଟ କିଳି ଅମୁହାଁ ଘରେ ରଖିଲି। ସେ ଏଡ଼ିକି ଦୋଚାରୁଣୀ ଯେ ଏବେ ମୋତେ ଦୋଷ ଦେଉଛି। ସାଧବ ଝିଅକୁ ଧରି ଆଣିବା ଲାଗି ପାଇକ ଆଗେଇ ଗଲେ। ରଜାଙ୍କ ହୁକୁମରେ ପାଇକ ଯାଇ ସାଧବ ଝିଅକୁ ଧରି ଆଣିଲେ। ସଭାରେ ଥାଟ ପଟାଳି ଭାଙ୍ଗୁଥାଏ, ସୋରିଷଟିଏ ପକାଇଲେ ତଳେ ପଡ଼ିବ ନାହିଁ। ଏତିକି ବେଳେ ସାଧବ ଝିଅ ପୁଅକୁ କାଖେଇ ବଡ଼ ଗର୍ବରେ ଆସି ସଭା ମଝିରେ ଠିଆ ହେଲା। କହିଲା, ଦେଖ, କଥାରେ କହନ୍ତି ରଜାଙ୍କୁ ବିଶ୍ୱାସ ନାହିଁ। ରଜା ମୋ ହାତ ଧରି ବାହା ହେଲେ ପୁଅ ହେଲା, ଏବେ ମୋତେ ଏତେ ଲୋକରେ ଲୋକହସା କରୁଛନ୍ତି। ହଉ, ସେଇଥିପାଇଁ ତ ମୁଁ ସନ୍ତକ ରଖିଛି। ଏବେ ଆପଣା ସନ୍ତକ ଆପେ ଚିହ୍ନନ୍ତୁ। ଏତିକି କହି ରଜାଙ୍କ ପଗଡ଼ି ଆଉ ନାଁ ଲେଖାଥିବା ମୁଦିଟି ସଭା ମଝିରେ ଥୋଇଦେଲା। ଏକଥା ଦେଖି ରଜା ଲଜ୍ଜିତ ହେଲେ। ରଜା ସାଧବ ଝିଅକୁ ନଅରକୁ ନେଲେ। ପୁଅ ଓ ସ୍ତ୍ରୀକୁ ନେଇ ଖୁବ୍ ଆନନ୍ଦରେ ରହିଲେ।